ଦିନ ପରେ ଦିନ ବିତି ଚାଲିଛି। ସ୍ୱାମୀ ମୃତ୍ୟୁକୁ 10 ମାସ ହୋଇଗଲାଣି, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ କେମିତି ହେଲା ତାହା ଜାଣିନାହାନ୍ତି ସ୍ତ୍ରୀ। ବିଚାରାଧୀନ ବନ୍ଦୀ ଭାବେ ସ୍ୱାମୀ ରଞ୍ଜନ ମଳିକ କେନ୍ଦ୍ରାପଡ଼ା ଜିଲ୍ଲା ଉପକାରାଗାରରେ ଥିଲେ। କିନ୍ତୁ ହଠାତ୍ ରଞ୍ଜନ ମଳିକଙ୍କ ପତ୍ନୀ ଗେଲେଇ ମଳିକଙ୍କୁ ଖବର ଆସିଲା, ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ସ୍ୱାମୀ ମୃତ୍ୟୁ ଖବର ଶୁଣି ଗେଲେଇ ମଳିଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ତୁରନ୍ତ ଘଟଣାସ୍ଥଳରେ ସେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ରଞ୍ଜନ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଏ ଦୁନିଆରୁ ବିଦାୟ ନେଇସାରିଥିଲେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରଞ୍ଜନଙ୍କ ମୃତ୍ୟୁ କେମିତି ହେଲା? ସେ ଯଦି ଅସୁସ୍ଥ ଥିଲେ, ତେବେ ତାଙ୍କ ବ୍ୟବଚ୍ଛେଦ ରିପୋର୍ଟ କାହିଁକି ଗେଲେଇଙ୍କୁ ଦିଆଯାଇ ନାହିଁ? ଡେଥ୍ ସାର୍ଟିଫିକେଟ୍ ଖଣ୍ଡିକ ପାଇଁ ବାରମ୍ବାର ଘୁରି ହେଉଥିଲେ ବି ଏ ଗରିବ ମହିଳାଙ୍କ କଥାକୁ କେହି ଯେମିତି ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁର 10 ମାସ ପରେ ବି ମିଳୁନି ବ୍ୟବଚ୍ଛେଦ ରିପୋର୍ଟ କି ଡେଥ୍ ସାର୍ଟିଫିକେଟ୍। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଗୁହାରି କରିଛନ୍ତି ମୃତକଙ୍କ ପତ୍ନୀ ଗେଲେଇ ମଳିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବରୁଣାଡ଼ିଆ ଗାଁର ରଞ୍ଜନ ମଳିକଙ୍କ ମୃତ୍ୟୁର 10 ମାସ ପରେ ତାଙ୍କ ସ୍ତ୍ରୀଙ୍କୁ ବ୍ୟବଚ୍ଛେଦ ରିପୋର୍ଟ କିମ୍ବା ଡେଥ୍ ସାର୍ଟିଫିକେଟ୍ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଗେଲେଇ ମଳିକ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଗୁହାରି କରିଛନ୍ତି। ରଞ୍ଜନ ମଳିକ କେନ୍ଦ୍ରାପଡ଼ା ଜିଲ୍ଲା ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ଥିବାବେଳେ ଗତ 17/5/2024ରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ସ୍ୱାମୀଙ୍କ ମୃତ୍ୟୁ କିପରି ହୋଇଛି ତାହା ସ୍ପଷ୍ଟ କରିବା ପାଇଁ ମୃତ ରଞ୍ଜନ ମଳିକଙ୍କ ପତ୍ନୀ ଗେଲେଇ ମଳିକ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ନିବେଦନ କରିଛନ୍ତି।
ମୋ ଇଏ ସ୍ୱାମୀ ଥିଲେ, ଆଉ ତାଙ୍କୁ ମିଛଟାରେ ଫସେଇକି, ଘର ପୋଡ଼ା ନାଁରେ ମିଛରେ ଫସେଇକି ତାଙ୍କୁ ଥାନାରେ ପୁରେଇଲେ। ଥାନାରେ ପୁରେଇଲେ, ମାସେ ଦେଢ଼ ମାସ ରହିଲେ। ଆଉ ରହିକିନା ଆଉ ସ୍ୱାମୀ ସେଇଠୁ ଫୋନ କଲେ ଯେ କହିଲେ, ଆଉ ତମର ଭଲ ଅଛ? ମୁଁ ଆଉ ମୋତେ କୋଉଦିନ ନେବ? ମୁଁ କହିଲି, ପଇସା ପତ୍ର ନାହିଁ, ପଇସା ପତ୍ର ହେଲେ ନେମୁ। ଆଉ ବୁଧବାର ଦିନ ଫୋନ କଲେ, ଭଲ ସବୁ କଥାବାର୍ତ୍ତା କଲା। ଗୁରୁବାର 12ଟା ରାତିର ଆଉ ଫୋନ କଲେ ଯେ ଆଉ ତମ ସ୍ୱାମୀ ଆଉ ସିରିୟସ୍। ଆମେ କହିନୁ, ବୁଧବାର ଦିନ 9ଟା ବେଳେ ଫୋନ କଲା, ଗୁରୁବାର କ'ଣ ଆଉ ସିରିୟସ୍ ହେଲା? ଆଉ କ'ଣ ହେଲା? ସବୁ ଭଲ ମନ୍ଦ କଥା ଆମେ ବୁଝିନୁ। ସେ କହିଲେ, କହି ଗାଇକିନା ରହିଲେ। 12ଟା ରାତି ବେଳକୁ ଫୋନ କଲେ, ତମ ସ୍ୱାମୀ ଭାରି ସିରିୟସ୍। ମୁଁ କହିଲି, ଆଉ ସ୍ୱାମୀ କ'ଣ ସିରିୟସ୍? ଭଲ କଥାବାର୍ତ୍ତା କଲେ, ଆଉ ସିରିୟସ୍ କ'ଣ? ଆଉ ତମେ ବୋଧେ ବାଡ଼େଇକି ମାରିଛ। ଆଉ ଆମେ ତ ଯାଇପାରିବୁ ନା 12ଟା ରାତିରେ, ଆଉ ପିଲା ଛୁଆ ତ ଛୋଟ ଛୋଟ, ଆମେ ତ ଯାଇପାରିବୁ ନା 12ଟା ରାତିରେ, ଆଉ ରାତି ପାଇନା ଆମେ ଯିବୁ।
ଆଜି ଟୋଟାଲ ଗ୍ରିଭାନ୍ସ ଆମର ଯେଉଁ ପଞ୍ଚାୟତରେ 86ଟା ଆସିଛି। 86 ଭିତରେ ହେଉଛି 68 ଆମର ଇଣ୍ଡିଭିଜୁଆଲ, ଆଉ 18ଟା ହେଉଛି କମ୍ୟୁନିଟି ରିଲେଟେଡ୍, ଆଉ 2ଟା ହେଉଛି ଆମର ଆସିଥିଲା ଯେଉଁ ସିଏମ୍ଆର୍ଏଫ୍ରୁ 3000 ଟଙ୍କା ଲେଖାଏଁ ଇଚ୍ ହେଉଛି ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଦିଆଯାଇଛି। ତେଣୁ କଥା ହେଉଛି, ଯେହେତୁ ସେ ଅଭିଯୋଗଟା ଆସିଛି ଏବଂ ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ଦିଆଯାଇଛି, ଇନକ୍ୱାରି ଆସିଲା ପରେ ହିଁ ଜଣାପଡ଼ିଛି ପ୍ରକୃତ ତଥ୍ୟ କ'ଣ ଅଛି। Thank you.
PM ରିପୋର୍ଟ ପାଇଁ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ମୃତକଙ୍କ ପତ୍ନୀ। ଚାଳ ଛପର ଘରେ ଗେଲେଇ ମଳିଙ୍କ ଜୀବନ କଟେ। ଛୁଆଙ୍କ ମୁହଁରେ ଦାନା ମୁଠେ ଦେବା ପାଇଁ ସଂଘର୍ଷ କରିଚାଲିଛନ୍ତି ଏ ଗରିବ ମହିଳା। ନିଜ ସ୍ୱାମୀଙ୍କ ମୃତ୍ୟୁ କେମିତି ହେଲା ଜାଣିବାକୁ ଚାହୁଁଛନ୍ତି ଗେଲେଇ। ଏପରି ସ୍ଥଳେ ତାଙ୍କ ସମସ୍ୟାର ସମାଧାନ କରାଗଲେ ହୁଏତ ରଞ୍ଜନଙ୍କ ମୃତ୍ୟୁର କାରଣ ଜଣାପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।